ପୋଲିସକୁ ମିଳିଲା ବଡ଼ ସଫଳତା। ଚୌଦ୍ୱାର ଥାନା ପୋଲିସ ବଡ଼ ସଫଳତା ହାସଲ କରିଛନ୍ତି। ପରସ୍ପର ମୋଟରସାଇକେଲ ଯୋଗେ ଗତ କିଛି ଦିନ ଧରି ଚୌଦ୍ୱାର ଅଞ୍ଚଳରେ ଦୁର୍ବୃତ୍ତ ଡକାୟତି କରି ଆତଙ୍କ ସୃଷ୍ଟି କରୁଥିଲେ। ଚଳିତ ମାସ 22 ତାରିଖ ଦିନ ମଧୁସୂଦନ ସେତୁଠାରେ ଏହି ଛିନ ଡକାୟତ ଗ୍ୟାଙ୍ଗର ଡକାୟତିର ଶିକାର ହୋଇଥିଲେ ଅନ୍ନପୂର୍ଣ୍ଣା ପ୍ରଧାନ। ଶ୍ରୀମତୀ ପ୍ରଧାନ ନିଜ ପୁଅ ସହିତ ବାଇକ୍ ଯୋଗେ ଚୌଦ୍ୱାର ଅଭିମୁଖେ ଯାଉଥିବା ସମୟରେ ମଧୁସୂଦନ ସେତୁ ନିକଟରେ ଦୁଇ ଦୁର୍ବୃତ୍ତ ସେ ପିନ୍ଧିଥିବା ସୁନା ଚେନ୍କୁ ଭିଡ଼ି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ପରେ ଶ୍ରୀମତୀ ପ୍ରଧାନ ଚୌଦ୍ୱାର ଥାନାରେ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଚୌଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପ୍ରକ୍ରିୟାରେ ସିସିଟିଭି ଫୁଟେଜକୁ ଆଧାର କରି ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇଥିଲା। ପରେ ବିରୂପା ବ୍ୟାରେଜ ନିକଟରେ ଚୌଦ୍ୱାର ପୋଲିସ ଦୁର୍ବୃତ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। କାବୁ ହୋଇଥିବା ଦୁର୍ବୃତ୍ତ ଜଣକ ହେଲେ ବାରଙ୍ଗ ଥାନା ଅନ୍ତର୍ଗତ ସୁବ୍ରତ ଭଟ୍ଟ। ସୁବ୍ରତଙ୍କୁ ପଚରା ଉଚରା କଲା ପରେ ଆଉ ଦୁଇ ଜଣ ଦେବାଶିଷ ସ୍ୱାଇଁ ଓ ଶୁଭମଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଦୁଇଟି ପଲସର ବାଇକ୍ ଓ 22ଟି ସୁନା ଚେନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାମରେ ଚୌଦ୍ୱାର, କଟକ, ଭୁବନେଶ୍ୱର ସମେତ ବହୁ ଥାନାରେ ଏକାଧିକ ମାମଲା ଥିବାର ଚୌଦ୍ୱାର ଥାନା ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ଚୌଦ୍ୱାରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।